ମହିଳା ଏବଂ ଶିଶୁ ସୁରକ୍ଷାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରତି ପଂଚାୟତରେ ନିଯୁକ୍ତ ହେବେ ପାରାଲିଗାଲ ଭଲ୍ୟୁଣ୍ଟିୟର। କୌଣସି ମହିଳା ବିରୋଧୀ ଅପରାଧ ହେଲେ ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବେ ପାରାଲିଗାଲ ଭଲ୍ୟୁଣ୍ଟିୟର। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗର ସହ ଆଇନ ବିଭାଗ କରିଛି ବୈଠକ। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ଆଇନ ମନ୍ତ୍ରୀ, ଲିଗାଲ ସର୍ଭିସ ଅଥରିଟିର ଅଧିକାରୀ ଉପସ୍ଥିତ ଥିଲେ। ଗାଁରେ ରହୁଥିବା ସାଧାରଣ ପରିବାର ଏବଂ ଜନଜାତି ପରିବାରକୁ ନ୍ୟାୟିକ ଅଧିକାର ଦେବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏ ଅଧିକାର ବାବଦରେ ସାଧାରଣ ମହିଳାଙ୍କୁ ସଚେତନ କରିବେ ସରକାର। ଏହି କାମରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। କୌଣସି ମହିଳା ଅସୁବିଧାର ସମ୍ମୁଖୀନ ଏବଂ ନିର୍ଯାତନା କିମ୍ବା ଘରୋଇ ହିଂସାର ଶିକାର ହେଲେ ପ୍ରାରମ୍ଭିକ ଭାବେ ପାରାଲିଗାଲ ଭଲ୍ୟୁଣ୍ଟିୟରକୁ ଜଣାଇବେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଏବଂ SC/ST ବିଭାଗକୁ ଯୋଡ଼ାଯିବ।
ମହିଳାର ଯେଉଁ ନ୍ୟାୟିକ ଅଧିକାର କ'ଣ ରହିବା କଥା, ସମ୍ବିଧାନର ଅଧିକାର କ'ଣ ଅଛି, ଇଏ ସବୁ ବାବଦରେ ସମ୍ପୂର୍ଣ୍ଣ ରୂପେ ସଚେତନ କରାଇବା। ଏବଂ ବିଶେଷ କରିକି ଆମେ ଆଉ ଗୋଟିଏ ଦିଗକୁ ବି ଯାଇଛୁ ଯେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ବି ଏଥିରେ କେମିତି ପ୍ରକ୍ରିୟାରେ ସାମିଲ କରିବା ଏବଂ ଗୋଟିଏ ନୂଆ ପଦବୀ ଭଳି ଆମେ ସୃଷ୍ଟି କରିବାକୁ ଚାହୁଁଛୁ, ଯେଉଁଟାରେ ଯେମିତି ପାରା ଲିଗାଲ ଭଲେଣ୍ଟିୟର୍ସ ଭଳିଆ ପ୍ରତି ପଞ୍ଚାୟତରେ ତାଙ୍କୁ କେମିତି ନିଯୁକ୍ତି କରିବା। ଆଗାମୀ ଦିନରେ ସେଥିରେ ପଞ୍ଚାୟତରାଜ ଏବଂ SC/ST welfare department ବି ତାକୁ ବି ଆମେ ସେଥିରେ ଭାବୁଛୁ ସେଥିରେ ଯୋଡ଼ିବା ପାଇଁ।